ମଧ୍ୟ ପ୍ରାଚ୍ୟରେ ଘନାଉଛି ଯୁଦ୍ଧ ଏବଂ ଏ ଘନଘଟା ଧୀରେ ଧୀରେ ଆହୁରି ତୀବ୍ରତର ହେବାରେ ଲାଗିଛି। ଇରାନକୁ ଧରାଶାୟୀ କରିବା ପାଇଁ ସମସ୍ତ ପ୍ରକାର କଳ ବଳ କୌଶଳ ବର୍ତ୍ତମାନ ସମୟରେ ଆମେରିକା ଲଗାଇ ସାରିଛି। ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମନେଇଙ୍କ ସମେତ 10 ବଡ ଶୀର୍ଷ ଅଧିକାରୀଙ୍କର ମୁଣ୍ଡ ପାଇଁ ପୁରସ୍କାର ଘୋଷଣା କରୁଛି ଆମେରିକା। $10 ଲକ୍ଷ ପୁରସ୍କାର ରାଶି ଘୋଷଣା କରାଯାଇଥିବା ନେଇ ସୂଚନା ରହୁଛି। ଆମେରିକା ପୁରସ୍କାର ଘୋଷଣା କରିଥିବା ବେଳେ ଇସ୍ରାଏଲ ଇରାନର ଟପ୍ ନେତା ଏବଂ କମାଣ୍ଡରଙ୍କୁ ଖୋଜି ଖୋଜି ମାରୁଛି ଆଇଡିଏଫ୍। ଇଏ ସବୁ ଭିତରେ କେମିତି ସ୍ଥିତି ତୀବ୍ରତର ହେବାରେ ଲାଗିଛି, କାରଣ ଗୋଟେ ପଟେ ଇଏ ଯୁଦ୍ଧ ଆରମ୍ଭ ହେବାକୁ ଆଜିକୁ 20 ଦିନ ହୋଇଗଲାଣି, କିନ୍ତୁ ଏ ଯୁଦ୍ଧ ଥମିବାର ନା ଧରୁନାହିଁ, ଯାହାକି ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢୁଛି ଏବଂ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡୁଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଇଏ ଯୁଦ୍ଧ ଆରମ୍ଭ ହେଲା ସେତେବେଳେ ପ୍ରଥମତଃ ଇଏ ସୂଚନା ସାମ୍ନାକୁ ଆସିଥିଲା କିଭଳି ଭାବରେ ଇସ୍ରାଏଲ ଆମେରିକା ମିଳିତ ଭାବରେ ମୋଜତାବା ଖାମନେଇ, ଯିଏକି ସୁପ୍ରିମ ଲିଡର ରହିଥିଲେ, ଯାହାଙ୍କ ଇସାରାରେ ପୁରାପୁରି ଇରାନ ଚାଲୁଥିଲା, ତାଙ୍କୁ ହତ୍ୟା କରାଯାଇଥିଲା। କିଛି ଚେହେରା ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ ଇଏ ଚେହେରା ଦେଖିଲେ ଆପଣ ଜାଣିପାରିବେ କି ସ୍ଥିତି କ'ଣ ରହୁଛି ଏବଂ କ'ଣ ପାଇଁ $10 ଲକ୍ଷ ଆମେରିକା ବର୍ତ୍ତମାନ ସମୟରେ ଘୋଷଣା କରିଛି। ଇଏ 10 ଚେହେରା ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ ଇଏ 10 ଚେହେରା ପାଇଁ ଜଣଙ୍କ ପାଇଁ $10 ଲକ୍ଷ ଘୋଷଣା କରାଯାଇଛି। ଆମେରିକା ପୁରସ୍କାର ଦେବ ଏବଂ ଇସ୍ରାଏଲ ମଧ୍ୟ ଆଟାକ୍ ତାର ଜାରି ରଖିଛି। ଲଗାତାର ଭାବରେ ଇଏ ଆକ୍ରମଣ ଜାରି ରହୁଛି। କେଉଁଭଳି ଭାବରେ ଇଏ ଆକ୍ରମଣ ଫଳରେ ଗୋଟିଏ ପରେ ଗୋଟିଏ ଆଡ୍ଡାକୁ ଧ୍ୱଂସ କରିବା ଲାଗୁଛି ଆମେରିକା, ଇସ୍ରାଏଲ ଏବଂ ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସୁନାହିଁ। ମଧ୍ୟପ୍ରାଚ୍ୟରେ ପୁରାପୁରି ସ୍ଥିତିକୁ ବର୍ତ୍ତମାନ ସମୟରେ ବିଗାଡ଼ି ସାରିଲାଣି ଇରାନ। ମୋଜତାବା ଖାମନେଇ, ଯିଏକି ସୁପ୍ରିମ ଲିଡର ରହିଥିଲେ, ଯାହାଙ୍କ ଇସାରାରେ ଇରାନ ଚାଲୁଥିଲା ଏବଂ କେବଳ ଇରାନରେ ତାଙ୍କର ସମର୍ଥକ ଥିଲେ ସେ କଥା ନୁହେଁ, ଆମେ ଦେଖିଛେ ପାକିସ୍ତାନରେ କୁହନ୍ତୁ କିମ୍ବା ଭାରତରେ କୁହନ୍ତୁ, କେଉଁଭଳି ଭାବରେ ଯେତେବେଳେ ଖାମନେଇଙ୍କର ମୃତ୍ୟୁ ନେଇ ଖବର ଆସିଥିଲା, ପରବର୍ତ୍ତୀ ସମୟରେ ରାସ୍ତାକୁ ଓହ୍ଲାଇଥିଲେ ଲୋକ, କେଉଁଭଳି ଭାବରେ ଜନ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଖାମନେଇଙ୍କର ମୃତ୍ୟୁ ହୋଇସାରିଛି। ଏହାର ଭିତରେ ଆଉ ଏକ ଚେହେରା ଅଲି ଅସଗର, ସୁପ୍ରିମ ଲିଡର ଅଫିସ, ୟାଙ୍କୁ ବର୍ତ୍ତମାନ ସମୟରେ ଖୋଜୁଛି ଆମେରିକା ଏବଂ ୟାଙ୍କୁ ହତ୍ୟା କରିବା ପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଉଛି। ଅଲି ଅସଗର ସୁପ୍ରିମ ଲିଡର ଅଫିସ, ଯାହାଙ୍କ ଇଶାରାରେ ବର୍ତ୍ତମାନ ସମୟରେ ଇରାନ ଚାଲୁଛି, ଅର୍ଥାତ୍ କେଉଁଭଳି ଭାବରେ ସୈନ୍ୟଙ୍କୁ ନିୟନ୍ତ୍ରଣ କରାଯିବ, ସବୁ କ୍ଷେତ୍ରକୁ କେମିତି ମ୍ୟାନେଜ କରିବେ ଏବଂ କେଉଁଭଳି ଭାବରେ ଇଏ ଯୁଦ୍ଧର ଜବାବ ଦିଆଯିବ, କଡ଼ା ଜବାବ ଦିଆଯିବ, ସେ ସବୁ ଦାୟିତ୍ୱ ଅଲି ଅସଗରଙ୍କ ଉପରେ। ସୁପ୍ରିମ ଲିଡର ଅଫିସ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଖୋଜୁଛି ଆମେରିକା ଏବଂ ଯିଏ ତାଙ୍କୁ ହତ୍ୟା କରିବ ତାଙ୍କୁ $10 ଲକ୍ଷ ପୁରସ୍କାର ରାଶି ଘୋଷଣା କରାଯାଉଛି ଆମେରିକା ତରଫରୁ। ଡୋନାଲ୍ଡ ଟ୍ରମ୍ପ ଏକଥା କହିସାରିଛନ୍ତି। ଅଲି ଶାମଖାନି, ରକ୍ଷା ପରିଷଦ ସଚିବ, ସିଏ ଏଭଳି ଏକ ଦାୟିତ୍ୱରେ ଅଛନ୍ତି କେଉଁଭଳି ଭାବରେ ତିନି ସେନା ଠିକ ଭାବରେ ତାଙ୍କର କାର୍ଯ୍ୟ କରିବେ, ସ୍ଥଳ ସେନା କଥା କୁହନ୍ତୁ, ନୌସେନା କଥା କୁହନ୍ତୁ ବା ବାୟୁସେନା, ସେମାନେ କେମିତି ଠିକ ଭାବରେ କାର୍ଯ୍ୟ କରିବେ। ଅଲି ଶାମଖାନି ରକ୍ଷା ପରିଷଦର ସଚିବ ଅଛନ୍ତି, ତାଙ୍କ କାନ୍ଧ ଉପରେ ଇଏ ବଡ଼ ଦାୟିତ୍ୱ ଇରାନ ପକ୍ଷରୁ ଦିଆଯାଇଛି। ଅନ୍ୟପଟେ ଅଲି ଲାରିଜାନି ସୁପ୍ରିମ ଲିଡରଙ୍କର ପରାମର୍ଶଦାତା, ଯାହାଙ୍କ ଉପରେ ଆମେ କ୍ରଶ ପକାଇଛୁ। ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କର ବର୍ତ୍ତମାନ ସମୟରେ ହତ୍ୟା ହୋଇସାରିଥିବା ନେଇ ଇଏ ରିପୋର୍ଟ ସାମ୍ନାକୁ ଆସୁଛି। ଅଲି ଲାରିଜାନି ସୁପ୍ରିମ ଲିଡର ପରାମର୍ଶଦାତା ଅଛନ୍ତି, ତାଙ୍କୁ ହତ୍ୟା କରାଯାଇ ସାରିଛି, ଇଏ ସୂଚନା ସାମ୍ନାକୁ ଆସିସାରିଛି। ଅନ୍ୟପଟେ ମୋହସେନ ରଜାଇ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ସଚିବ ଅଛନ୍ତି। ମୋହସେନ ରଜାଇ, ତାଙ୍କୁ ନେଇ ମଧ୍ୟ ସେଇ ସମାନ ଖବର ସାମ୍ନାକୁ ଆସୁଛି, କାରଣ ସିଏ ମଧ୍ୟ ବର୍ତ୍ତମାନ ସମୟରେ ଏତେ ଶକ୍ତିଶାଳୀ ରହିଛନ୍ତି, କାରଣ ଇଏ ଯୁଦ୍ଧ ଯେତେବେଳେ ଚାଲିଛି ଇଏ ଯୁଦ୍ଧ ଅଟକିବ ନାହିଁ। ଇଏ ଯୁଦ୍ଧ ଆମେରିକା ଇସ୍ରାଏଲ ଆରମ୍ଭ କରିଛନ୍ତି, କିନ୍ତୁ ଏ ଯୁଦ୍ଧ କିଏ ଶେଷ କରିବ ସେ ନିଷ୍ପତ୍ତି ଇରାନ ନେବ, ଯୋଉ କଥା କହିଛନ୍ତି ମୋହସେନ ରଜାଇ, ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ସଚିବ ଅଛନ୍ତି। ତାଙ୍କ ମୁଣ୍ଡ ଉପରେ ମଧ୍ୟ $10 ଲକ୍ଷ ପୁରସ୍କାର ରାଶି ଘୋଷଣା କରୁଛି ଆମେରିକା। ଯଦି ତାଙ୍କୁ କିଏ ହତ୍ୟା କରିବ ତାହେଲେ ତାଙ୍କୁ ସେ ପୁରସ୍କାର ରାଶି ଦିଆଯିବ। ଆଉ ଏକ ଚେହେରା ଏସ୍କାନ୍ଦର ମୋମନି, ଇରାନର ଗୃହମନ୍ତ୍ରୀ, ଯିଏକି ବର୍ତ୍ତମାନ ସମୟରେ ଏତେ ଶକ୍ତିର କେନ୍ଦ୍ରସ୍ଥଳ ରହିଛନ୍ତି, ତାଙ୍କ ଇଶାରାରେ ହିଁ ସବୁକିଛି କରାଯାଉଥିବା କଥା କୁହାଯାଉଛି। ଏସ୍କାନ୍ଦ ମୋମନି ଇରାନର ଗୃହମନ୍ତ୍ରୀ ଅଛନ୍ତି, ମୋଷ୍ଟ ପାୱାରଫୁଲ ପର୍ସନ ଇରାନର, ଏବଂ କେଉଁଭଳି ଭାବରେ ଶତ୍ରୁକୁ ମାତ ଦିଆଯାଇପାରିବ, କେଉଁଭଳି ଭାବରେ ହରମୁଜ ପ୍ରଣାଳୀ ଦେଇ ଜାହାଜକୁ ଅଟକାଯିବ, ତାକୁ ନେଇ ମଧ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି ଏସ୍କାନ୍ଦର ମୋମନି, ଇରାନର ଗୃହମନ୍ତ୍ରୀ। ଏସ୍ମାଇଲ ଖାତିବ, ଇରାନ ଗୁଇନ୍ଦା ମନ୍ତ୍ରୀ, ଯାହାଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି। ରିପୋର୍ଟ ସାମ୍ନାକୁ ଆସିଛି କି ଏସ୍ମାଇଲ ଖାତିବଙ୍କୁ ହତ୍ୟା କରାଯାଇ ସାରିଛି। ଆୟାହା ରହିମ ସଫାଭି, ଆଇଆରଜିସି ର କମାଣ୍ଡର, ଆଇଆରଜିସି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ, ଯିଏକି ସବୁ ପ୍ରକାର ନିୟନ୍ତ୍ରଣ କରିଥାଏ ଆଇଆରଜିସି, ଯାହା ଦ୍ୱାରା ପୁରାପୁରି ଏ ଯୁଦ୍ଧ ପରିଚାଳିତ ହେଉଛି ଏବଂ ଏ ସବୁ ଭିତରେ ଆୟାହି ରହିମ ସଫାବି, ତାଙ୍କ ମୁଣ୍ଡ ଉପରେ ମଧ୍ୟ $10 ଲକ୍ଷ ପୁରସ୍କାର ରାଶି ଘୋଷଣା କରାଯାଉଛି। ଆଉ ଦୁଇ ଚେହେରା, ସୈନ୍ୟ ଅଫିସ ମୁଖ୍ୟ ଏବଂ ସୈନ୍ୟ ପରାମର୍ଶଦାତା ଆପଣ ଦେଖିପାରୁଛନ୍ତି, ଯାହାଙ୍କ ଉପରେ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଉଛି। ଅର୍ଥାତ୍ ଏଥିରୁ ଗୋଟେ କଥା କୁହାଯାଇପାରେ, ଇଏ 10 ଚେହେରା, ତା ଭିତରୁ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ବାକି ସାତ ଜଣଙ୍କୁ ବର୍ତ୍ତମାନ ସମୟରେ ଆମେରିକା ଖୋଜୁଛି। ଯିଏ ବି ଏମାନଙ୍କୁ ହତ୍ୟା କରିବ, ତାଙ୍କୁ ପୁରସ୍କାର ରାଶି ଦିଆଯିବ। ଅର୍ଥାତ୍ ଏମାନେ ବର୍ତ୍ତମାନ ସମୟରେ ନିୟନ୍ତ୍ରଣ କରୁଛନ୍ତି ଯୁଦ୍ଧ କେମିତି କରାଯିବ, କେମିତି ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବୃଦ୍ଧି ପାଇବ, ଇସ୍ରାଏଲକୁ କେମିତି ବର୍ତ୍ତମାନ ସମୟରେ ହରଡ଼ଘଣାରେ ପକାଯିବ, ଆମେରିକାର ଜାହାଜ, ଆମେରିକାର ସହଯୋଗୀ ରାଷ୍ଟ୍ରର ଜାହାଜକୁ ଛଡ଼ାଯିବ ନାହିଁ। ଇଏ ସବୁ ପ୍ରଣାଳୀ ଇଏ ସାତ ଚେହେରା ବର୍ତ୍ତମାନ ସମୟରେ ନିୟନ୍ତ୍ରଣ କରୁଥିବା ନେଇ କୁହାଯାଉଛି। ଏବଂ ଅନ୍ୟପଟେ ଆଉ ଏକ ବଡ଼ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ। କତାରରେ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ଏଲଏନଜିସି ପ୍ଲାଣ୍ଟ ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ବଢୁଥିବା ବିବାଦ ଆଉ ସାମରିକ ମୋର୍ଚ୍ଚା ପର୍ଯ୍ୟନ୍ତ ସୀମିତ ନାହିଁ। ଏହା ଏବେ ଏକ ଶକ୍ତି କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରିଛି। ମଧ୍ୟପ୍ରାଚ୍ୟରେ ଏ ଉତ୍ତେଜନା ଭାରତ ସମେତ ବିଶ୍ୱବ୍ୟାପୀ ପ୍ରଭାବ ପକାଉଛି। ଉପସାଗରୀୟ ଦେଶଗୁଡ଼ିକରେ ବଢୁଥିବା ଆକ୍ରମଣ ଭାରତର ଚିନ୍ତା ବଢ଼ିବା ଲାଗିଛି। ଇରାନ ଏବେ ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରୁଥିବାରୁ ସ୍ଥିତି ସଙ୍କଟଜନକ ହେବାରେ ଲାଗୁଛି। ଇରାନ ବିଶ୍ୱର ସବୁଠୁ ବଡ଼ ଏଲଏନଜି ହବ୍ ହେବା ମଧ୍ୟରୁ ଅନ୍ୟତମ କତାର ରାସ ଲାଫାନ ଶିଳ୍ପାଞ୍ଚଳ ଉପରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହି ଆକ୍ରମଣରେ ଗ୍ୟାସ୍ ପ୍ଲାଣ୍ଟରେ ନିଆଁ ଲାଗିଯାଇଛି ଏବଂ ବ୍ୟାପକ କ୍ଷୟକ୍ଷତି ଘଟିଛି, ଯାହାଫଳରେ କତାରକୁ ଅସ୍ଥାୟୀ ଭାବରେ ଏଲଏନଜି ଉତ୍ପାଦନ ବନ୍ଦ କରିବା ପାଇଁ ପଡ଼ିଛି। ପରିସ୍ଥିତି ଭାରତ ପାଇଁ ବିଶେଷ ଗମ୍ଭୀର ହେବାରେ ଲାଗୁଛି। ଭାରତ ନିଜର ଏଲଏନଜି ଆବଶ୍ୟକତା ପୂରଣ ପାଇଁ କତାର ଉପରେ ନିର୍ଭରଶୀଳ। ଭାରତ ବାର୍ଷିକ ପ୍ରାୟ 27 ନିୟୁତ ଟନ୍ ଏଲଏନଜି ଆମଦାନୀ କରିଥାଏ। ସେଥିମଧ୍ୟରୁ ପ୍ରାୟ 47% କତାରରୁ ଆସିଥାଏ। ଏହା ବ୍ୟତୀତ ପ୍ରାୟ 24% ୟୁଏଇରୁ, 11% ଯୁକ୍ତରାଷ୍ଟ୍ରରୁ ଆସେ। ଓମାନ, ଆଙ୍ଗୋଲା, ନାଇଜେରିଆ ଏବଂ ଭାରତକୁ ଏଲଏନଜି ଯୋଗାଇଥାନ୍ତି। ହରମୁଜ ପ୍ରଣାଳୀ ପାଖରେ ବୃଦ୍ଧି ପାଉଥିବା ଉତ୍ତେଜନା ଭାରତର ଶକ୍ତି ସୁରକ୍ଷାକୁ ଆହୁରି ବିପଦରେ ପକାଉଛି। ଇଏ ଅଞ୍ଚଳରେ ଅନେକ ଭାରତୀୟ ଗ୍ୟାସ୍ ଟ୍ୟାଙ୍କରୁ ପୂର୍ବରୁ ଫସି ରହୁଛି। ସରକାର ଧୀରେ ଧୀରେ ସେଗୁଡ଼ିକୁ ଦେଶକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତ ସରକାର ବର୍ତ୍ତମାନ ଦେଶରେ ଗ୍ୟାସ୍ ଅଭାବକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଯଦି କତାରରେ ଆକ୍ରମଣ ବୃଦ୍ଧି ପାଏ ଏବଂ ଉତ୍ପାଦନ ପ୍ରଭାବିତ ହୁଏ, ତେବେ ଭାରତକୁ ଅନ୍ୟ ଦେଶଗୁଡ଼ିକରୁ ଅଧିକ ମହଙ୍ଗା ଏଲଏନଜି କିଣିବା ପାଇଁ ପଡ଼ିପାରେ।